ନା ମୋ କ୍ୱାଲିଟି, ମୋ ଔକାତ ସେଇଆ ଯେ ମୁଁ ତା ଭଳିଆ ଗୋଟେ ମହାନ କଳାକାରକୁ ନେଇକି ସମ୍ଭାଳି ପାରିବି? ତା ଛଡ଼ା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର କୋଉ ଲେବୁଲର ପାର୍ଟି? ମୁଁ ଯୋଉ ଅନୁଷ୍ଠାନଟି କରିଛି, ସେଇଟା କ'ଣ ସେଇ ଲେବୁଲର ପାର୍ଟି? ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ବହୁତ ହାଇ ଆମାଉଣ୍ଟରେ ଯାଉଛନ୍ତି ସେମାନେ। ମୁଁ କ'ଣ ସେତିକି ଆମାଉଣ୍ଟରେ ଅଛି? ମାଧୁରୀ କ'ଣ ହେଇଗଲାଣି ଐଶ୍ୱର୍ଯ୍ୟା ନା ଐଶ୍ୱର୍ଯ୍ୟା ରାୟ ମାଧୁରୀ ହେଇଗଲାଣି ନା ସଲମାନ ଖାନ ଶାହରୁଖ ଖାନ ହେଇଗଲା ନା ଶାହରୁଖ ଖାନ ସଲମାନ ଖାନ ହେଇଗଲା? ସମସ୍ତଙ୍କ ଜାଗା ଅଲଗା ଅଲଗା। ରଙ୍ଗମହଲ ହେଉଛି ବହୁତ ପୁରୁଣା ପାର୍ଟି। ମୋର ଫାଷ୍ଟ ଯଦି ମୁଁ ଯାତ୍ରାରେ ପାଦ ଦେଇଛି, କାମ କରିଛି ଫାଷ୍ଟ ରଙ୍ଗମହଲରେ। ତେଣୁ ଯାହା ହଉ, ଆଜି ନୂଆ ନାଟକ ଏବଂ ଏଇ 2025-26ର ଇନୋଗ୍ରେସନ୍ ହୋଇଛି ରାଜବୀର। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେମିତି ବହୁତ ଭଲ ହେଉ ଅନୁଷ୍ଠାନ, ଆଗକୁ ଯାଉ। କେବଳ ରଙ୍ଗମହଲ ନୁହେଁ, ଯାତ୍ରା ଜଗତରେ ଯେତେ ଅନୁଷ୍ଠାନ ଅଛି ସମସ୍ତେ ଆଗକୁ ଯାଆନ୍ତୁ। ସେଇଟା ସମୟ କହିବ। ସେଇଟା ନା ରାଜବୀର କହିପାରିବ, ନା ମୁଁ କହିପାରିବି, ନା ମାଲିକ କହିପାରିବ, ନା କିଏ କହିପାରିବ। ସମୟ କହିବ କ'ଣ ହବ।
ଅପା, ଯଦି ପୀୟୂଷ ଭଳିଆ ରାଜବୀରଙ୍କ ବର୍ତ୍ତମାନ ହାଇ ଫାଇଟ୍ ସବୁ ସେମିତି ଅଛି, ପୀୟୂଷକୁ ଟକ୍କର କଣ ଦେଇପାରିବେ ରାଜବୀର?
ଏଠି ମୁଁ ବୁଝିପାରୁନି, ସମସ୍ତେ ସମସ୍ତଙ୍କ ସାଙ୍ଗେ ଟକ୍କର ଦବା ଦବି ଉପରେ କାହିଁ ରହୁଛନ୍ତି? ଆରେ, ଯେଝା କାମ ଯାହାର ଯିଏ କରିବ। ମାଧୁରୀ କ'ଣ ହେଇଗଲାଣି ଐଶ୍ୱର୍ଯ୍ୟା ନା ଐଶ୍ୱର୍ଯ୍ୟା ରାୟ ମାଧୁରୀ ହେଇଗଲାଣି ନା ସଲମାନ ଖାନ ଶାହରୁଖ ଖାନ ହେଇଗଲା ନା ଶାହରୁଖ ଖାନ ସଲମାନ ଖାନ ହେଇଗଲା? ସମସ୍ତଙ୍କ ଜାଗା ଅଲଗା ଅଲଗା। ସମସ୍ତେ ସମସ୍ତଙ୍କ ତରିକାରେ କାମ କରୁଛନ୍ତି। ସମସ୍ତଙ୍କ ଥିମ୍ ଅଲଗା, ସମସ୍ତଙ୍କର ଷ୍ଟ୍ରକ୍ଚର ଅଲଗା, ସମସ୍ତଙ୍କ ମୁଭମେଣ୍ଟ ଅଲଗା, ସମସ୍ତଙ୍କର କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଅଲଗା।
ଆଜ୍ଞା, ଶୁଣିବାକୁ ପାଉଛି ରାନୀ ପଣ୍ଡା ଯାତ୍ରାରେ ପୀୟୂଷ ତ୍ରିପାଠୀ ଆସିବେ, ତ କେତେ ଠିକ୍?
ଆରେ ନାଇଁ, ତମ ଏଇ ଗଣମାଧ୍ୟମ ଛଡା ମିଛ ଅପପ୍ରଚାର କରୁଛ। 100 କମିଟି ମତେ ଫୋନ ବୁଲଉଛନ୍ତି, ପୀୟୂଷ ଆଉଛି, ପୀୟୂଷ ଆଉଛି। ନାଇଁ ଆଜ୍ଞା, ପୀୟୂଷ କାଇଁ ଆସିବ ମୋ ଅନୁଷ୍ଠାନକୁ? ପୀୟୂଷ ଭାଇ ସିଂହବାହିନୀ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲା, ତାର କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିନାହାନ୍ତି? ତା ଛଡ଼ା ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର କୋଉ ଲେବୁଲର ପାର୍ଟି? ମୁଁ ଯୋଉ ଅନୁଷ୍ଠାନଟି କରିଛି, ସେଇଟା କ'ଣ ସେଇ ଲେବୁଲର ପାର୍ଟି? ସିଂହବାହିନୀ, ସୂର୍ଯ୍ୟ ମନ୍ଦିର ବହୁତ ହାଇ ଆମାଉଣ୍ଟରେ ଯାଉଛନ୍ତି ସେମାନେ। ମୁଁ କ'ଣ ସେତିକି ଆମାଉଣ୍ଟରେ ଅଛି? ନା ମୋ କ୍ୱାଲିଟି, ମୋ ଔକାତ ସେଇଆ ଯେ ମୁଁ ତା ଭଳିଆ ଗୋଟେ ମହାନ କଳାକାରକୁ ନେଇକି ସମ୍ଭାଳି ପାରିବି? ମୁଁ ରାଣୀ ପଣ୍ଡା, ମୁଁ ମୋ ହିସାବରେ ରହିବି। ମୁଁ ମୋର ତଳ ସ୍ତରର ଲେବୁଲର କଳାକାରମାନଙ୍କୁ
ରାନୀ ପଣ୍ଡା ଯୋଉ ପାର୍ଟି ଯାଉଛି, ସେ ନମ୍ବର ୱାନ୍ ଥାଏ।
ହଁ, ସବୁ ଅନୁଷ୍ଠାନ ଆଉ ଯୋଉମାନେ ରାଣୀ ପଣ୍ଡାକୁ ଗୋଇଠା ମାରିଛନ୍ତି, ସେମାନେ ପୁରା ବର୍ବାଦ ହେଇଯାଇଛନ୍ତି। ବହୁତ ପ୍ରମାଣ ଅଛି, ସାରା ଯାତ୍ରା ଜଗତ ବି ଜାଣିଛି।
ହାଇ ବଜେଟ୍ ସହିତ ଗୋଟେ କମ୍ପିଟିସନ କଲା ଭଳିଆ ଲାଗୁଛି, ଗୋଟେ କମ୍ପିଟିସନ ହେଇପାରିବ ବୋଲି?
ମୁଁ କାହିଁକି କମ୍ପିଟିସନ କରିବି? ମୁଁ ମୋ କାମ କରିବି। ମୋ ପାଖରେ ଯଦି କଳା କୌଶଳ ଥିବ, ମତେ ଯଦି ଲୋକ ସତରେ ଭଲ ପାଉଥିବେ, ନିହାତି ଭାବରେ ଆସିବେ। କିଛି କମ୍ପିଟିସନ ମାର୍କେଟ କରିବାଟା ଉଚିତ ନୁହଁ। ମୋତେ ଯାହା ଫିଲ୍ମ ହଉ, ଯାତ୍ରା ହଉ, ଯେକୌଣସି ସ୍ତର ହଉ, କମ୍ପିଟିସନ କାହିଁକି? ଯେ ଯାହା କାମ ଯାହାର କରୁନାହାନ୍ତି। କମ୍ପିଟିସନ କୋଉଠି ହୁଏ? ଈର୍ଷା ହେଲେ କମ୍ପିଟିସନ ହୁଏ। ରାଣୀ ପଣ୍ଡାର କାହା ପ୍ରତି ଈର୍ଷା ଭାବ ମନୋଭାବ ନାହିଁ। ତେଣୁ ମୁଁ କାହିଁକି କାହା ସାଙ୍ଗରେ କମ୍ପିଟିସନ କରିବି?
ଯେମିତି ଆପଣଙ୍କ ଉପରେ ନେକ୍ସଟ ଦୋକାନ ପାଇଁ ବହି ହଉଛି, ଆପଣ ୱାନ୍ସ ଇଏ ଯୋଉଟା ଦାୟିତ୍ୱ ଚେକଅପ୍ କଲେ, ସେଇଭଳିଆ କେନାସିରେ ଦେଖେଇବେ ନା ତାକୁ ଇଏ ଲାଗିବ?
ସେମିତି କେବେ ବି ହବନି। ଅନୁଷ୍ଠାନ ମାନେ ପଇସା ଆକାରରେ ଲୋ ହେଇପାରେ। ମାନେ ପର୍ସନାଲି ମୋର ମନ ଅଛି କିନ୍ତୁ ଧନ ନାହିଁ। ମୁଁ ମୋ ନିଜ ଖଟଣି ଧନରୁ ଯାହା ମୁଁ ଏଇ ଯାତ୍ରା ଲଗେଇଛି ଏବଂ ଓଡ଼ିଶାର ଯୋଉ ଯାତ୍ରାର କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ତେଣୁ ଅନୁଷ୍ଠାନଟି ଆଗେଇ ଯିବ ଏବଂ ନାଟକ ଯେମିତି ହବା କଥା ହବ। ମୁଁ ମୋ ହିସାବରେ ଆଗେ କାମ କରିବି।